ରାସ୍ତାକୁ ଓହ୍ଲାଇଲେ ଚାଷୀ। ଫସଲ ବୀମା ଓ କ୍ଷତିପୂରଣ ପ୍ରଦାନ ଦାବିରେ ଆନ୍ଦୋଳନ କରିଛନ୍ତି ବଲାଙ୍ଗୀର ଦେଓଗାଁ ବ୍ଲକର ଶତାଧିକ ଚାଷୀ। ବନ୍ୟାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ବେଳେ ସରକାର କ୍ଷତିପୂରଣ ପ୍ରଦାନ କରୁନଥିବା ଅଭିଯୋଗ ଆସିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଦାନ କରାଯିବ ଫସଲ ବୀମା ଟଙ୍କା।
ବଲାଙ୍ଗୀରରେ ବନ୍ୟା ଛାଡ଼ିବାକୁ ଦେଢ଼ ମାସ ବିତିଲା, ହେଲେ ଏଯାଏ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲାନି କ୍ଷତିପୂରଣ ଓ ଫସଲ ବୀମା ଟଙ୍କା। ବନ୍ୟାରେ ଦେଓଗାଁ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 6ଟି ପଞ୍ଚାୟତର ଶତାଧିକ ଚାଷୀ ଗତ 2 ବର୍ଷର ଫସଲ ବୀମା ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି କୃଷି ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଥିଲେ ଚାଷୀ। କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ଦେଓଗାଁ ବ୍ଲକ ଅର୍ଜୁନପୁର ଏବଂ କୁଲତାପୋଡ଼ ପଞ୍ଚାୟତର ଶତାଧିକ ଚାଷୀ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି।
ଆଜି NH 26 ଅବରୋଧ କରିବାର କାରଣ ହେଉଛି, ଆମେ 2017-18 ଆଉ 18-19 2 ବର୍ଷର ବୀମା ରାଶି ଆମେ ନି ପାଇବାର ଅର୍ଜୁନପୁର ଜିପି ଏବଂ ଆମର କୁଲତାପଡ଼ା ଜିପି। ସେଥିପାଇଁ ଆମେ DD office ଯାଇଛୁ, କଲେକ୍ଟର ଅଫିସ୍ ଭେଟିଛୁ, କୌଣସି ଅଧିକାରୀ ଆମକୁ କିଛି ଫଳାଫଳ ଦେଇନାହାନ୍ତି।
ଯେହେତୁ ବିଗତ 2 ବର୍ଷ ହେଲା 17 ଏବଂ 18 ମସିହାରେ କୁଲତାପଡ଼ା ଏବଂ ଅର୍ଜୁନପୁର ପଞ୍ଚାୟତ ବିଶେଷ କରି ଫସଲ ବୀମା ନାଇଁ ପାଇ। ଆନ୍ଦୋଳନ ପରେ ନା ହେଲେ ଆହୁରି ଆନ୍ଦୋଳନ ହେବା, ଆହୁରି କେତେ ଥର ରାସ୍ତା ରୋକ ହେବା, ଅଫିସ ଘର ହେବା, ତହସିଲ ଅଫିସ ଘର ହେବା, ଜିଲ୍ଲାପାଳ ଅଫିସ ଘର ହେବା, ଏଇଟା ସେଟା କହି ନାଇଁ ହୁଏ।
ଗତ ଅଗଷ୍ଟ ମାସରେ ହୋଇଥିବା ବନ୍ୟାରେ ବଲାଙ୍ଗୀର ସହର ସମେତ ପୁଇନ୍ତଳା ବ୍ଲକ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। ବନ୍ୟା ଯାଇଛି ସତ, କିନ୍ତୁ ବାଲି ମାଡ଼ିଯାଇଥିବା ଚାଷ ଜମିରୁ ବାଲି ଉଦ୍ଧାର, ଫସଲ ଓ ହିଡ଼ ଧୋଇ ହୋଇଯାଇଥିବା ସ୍ଥାନର ମରାମତି ନେଇ ସରକାର କୌଣସି ସ୍ପଷ୍ଟ ନୀତି ଘୋଷଣା କରିନାହାନ୍ତି, ଯାହାକୁ ନେଇ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ଫସଲ ବୀମା ଟଙ୍କା ମିଳିବ। ସେହିପରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଚାଷ ଯେନ୍ କରିଥିଲା 5ରୁ 7 ହଜାର ଟଙ୍କା ସେ ଚାଷରେ କରିଥିଲା, ସେଟା ମଧ୍ୟ ଉଜୁଡ଼ି ଯାଇଛି ଏବଂ ସେହି ଜମିରେ ସେ ଯଦି 20 କୁଇଣ୍ଟାଲ ଧାନ ଅମଳ ହେଇଥିତା, ସେଥିରେ ସେ 35ରୁ 40 ହଜାର ଟଙ୍କା ପାଇଥିତା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ ଆମର ଯେନ୍ ଦାବି ଅଛେ, ଆମକୁ ସହାୟତା ନୁହେଁ, କ୍ଷତିପୂରଣ ଦାବିରେ ଆଜି ଆମେ ଏଇ ଧାରଣାରେ ବସିଛୁ।
ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ତୁରନ୍ତ ଏଇ କାମ ସବୁ ଟେକଅପ୍ କରାଯିବ ଆଉ ଜମିର ଡେଭଲପମେଣ୍ଟ ହେଇପାରିବ। ତା ଛଡ଼ା ଗଭର୍ଣ୍ଣମେଣ୍ଟକୁ ମଧ୍ୟ, ଏସ୍ଆର୍ସିଙ୍କ ଅଫିସକୁ ମଧ୍ୟ ଆମେ ରିପୋର୍ଟ ପଠାଇଛୁ, ଯେଉଁଠି ବାଲିଚର ମାଡ଼ିଯିବା ଯୋଗୁଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି। ଆମେ ଯେତେବେଳେ ସେପଟୁ ସ୍ୟାଙ୍କସନ୍ ପାଇସାରିବୁ, ତୁରନ୍ତ ମଧ୍ୟ ଏଇଭଳି ବାଲିଚରରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କର କ୍ଷତିପୂରଣ ଦେଇ ଦିଆଯିବ।
କେତେବେଳେ ମରୁଡ଼ି ତ କେତେବେଳେ ରୋଗପୋକ ତ ଆଉ କେତେବେଳେ ବନ୍ୟା ଯୋଗୁଁ ଫସଲ ହରାଉଛନ୍ତି ଚାଷୀ। ତେଣୁ ସରକାର ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଏବଂ ଫସଲ ବୀମା ଟଙ୍କା ପ୍ରଦାନ ନ କଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।